କପ୍ତିପଦାରେ ମାଫିଆଙ୍କ ରାଜ। ପୁଣି ମାଫିଆ ପ୍ରଶାସନ ହାତରୁ ଖସାଇ ନେଲେ ବାଲି ଟ୍ରାକ୍ଟର। ବାଇକ୍ରେ ଆସି ବେଆଇନ ବାଲିଘାଟ ଭିତରେ ପଶିଲେ ଆଉ ବାଲିଗାଡ଼ି ଜବତ କଲେ। ଅତିରିକ୍ତ ତହସିଲଦାରଙ୍କୁ ଦେଖି ମାଫିଆ ଛାନିଆ। ତିନି ଗୋଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଆଉ ଦୁଇ ଗୋଟି ଟ୍ରାକ୍ଟର ଛାଡ଼ି ଖସିଗଲେ ମାଫିଆ। ଏଭଳି ଘଟଣା ଘଟିଛି କପ୍ତିପଦା ତହସିଲ ସୁଣ୍ଡଳ ଗ୍ରାମରେ। ସୁଣ୍ଡଳ ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନି ଗୋଟି ଟ୍ରାକ୍ଟର ବେଆଇନ ବାଲି ଲୋଡ୍ ଚାଲିଥିବା ବେଳେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଟେ ଟ୍ରାକ୍ଟର ଓଲଟି ଯିବାରୁ ତାର ଡାଲାକୁ ଛାଡ଼ି ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଆଉ ଏକ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ଯାଇଥିଲା, ଯାହାଫଳରେ ମାଫିଆମାନେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। 15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଥିଲେ। ତହସିଲ ପ୍ରଶାସନ ଦୁଇ ଗୋଟି ଟ୍ରାକ୍ଟର ଏବଂ ଗୋଟେ ଡାଲା ଜବତ କରିଛି। ଏହି ଘାଟରୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିଲା। ଜବତ ଟ୍ରାକ୍ଟରଗୁଡ଼ିକ ହେଉଛି ନମ୍ବର ବିହୀନ।
ଆଜି ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି।
ଆଉ ଗୋଟେ ଗାଡ଼ି ନେଇଯାଉଥିଲେ ବୋଧେ, ଫସିଗଲା।
ହଁ, ସେଇଟା ଫସିଗଲା।
ବାଲିରେ ଫସିଗଲା।
ବାଲିରେ ଫସିଗଲା।
ନେଇଗଲେ ବାଲି ଗାଡ଼ି।
ଆଜି ପାଖାପାଖି ସକାଳୁ 6:30ରୁ 7ଟା ଭିତରେ ଆମର ଆଡ଼ିସନାଲ୍ ତହସିଲଦାର ଭୀମକାନ୍ତ ମାଝୀ ଯେଉଁ ଅଛନ୍ତି, ସିଏ ଆସିଥିଲେ ଆମର ଦୁଇ ତିନି ଜଣ ଷ୍ଟାଫ୍କୁ ନେଇକି ଏବଂ ପୋଲିସକୁ ନେଇକି। ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ ତିନିଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ ଦୁଇଟା ଟ୍ରାକ୍ଟର ଅଛି ଆଉ ତିନିଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ତ ଟ୍ରାକ୍ଟରଟା ବାଲିରେ ପଶିଯାଇଛି, ତାପରେ ବହୁତ ସମୟ ଷ୍ଟାର୍ଟ ହେଲା ପରେ ତାର ଡିଜେଲ ମଧ୍ୟ ସରିଯାଇଛି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।